ସବୁ ଚାଲିଛି, ଡେକୋରେସନ୍ ସବୁ ଚାଲିଛି, because Ganesh ପୂଜା ଆମ ଘରେ ବି ହେବ। ତ ଦିଦି ଲାଗି ପଡ଼ିକି ବନେଇ ଚାଲିଛନ୍ତି। ତ ପଚାରିଲି ମୁଁ। ୱାଓ, ଏମିତି ବନେଇଲେ ସେ ବି କାଉ ଖାଇବା। ତାକୁ ଦେଖ, ସେ କ'ଣ କରୁଛି ଦେଖ। ତମ ନାଡ଼ ନେଇକରି। ତ ଡେକୋରେସନ୍ ପାଇଁ ସବୁ ପ୍ରିପାରେସନ୍ ସବୁ ଚାଲିଛି। ଗଣେଶ ମୂର୍ତ୍ତି ବି ଆମର ଆସିବ। ମମି ଗଲା ନା ଆଣିବା ପାଇଁ?
ନା।
ଆଉ?
ମମି କଣ ଜାଣିଛ, ଇଏ ସେ ଯୋଉ ଡବଲ ଟ୍ୟାପ ଅଠାଟା କୁଆଡେ ଗଲା?
ମୁଁ ଧରି ବସିଥିଲି, ତମେ ସେଠି ଡେକୋରେସନ୍, ମୁଁ ଡେକୋରେସନ୍ କରିଥିଲି। ହଁ, ମୋତେ କ'ଣ କହୁଛୁ? ମାରି ମୋ କହନ୍ତି ନା।
ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome my blog. ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସୁଛି ଗଣପତି, ଗନୁ ଆସୁଛନ୍ତି ଆମ ଘରକୁ। ତ ଦେଖିପାରୁଥିବେ ତ କେମିତି ସବୁ ପ୍ରିପାରେସନ୍ ସବୁ ଚାଲିଛି ଆମ ଗନୁଙ୍କ ପାଇଁ। ତ ତାଙ୍କୁ ଆଜି ମମି ଆଜି ଆଣିବା ପାଇଁ। ତ ଆମେ ଘର ମୋ ଦିଦି ବସି ସବୁ ରେଡ଼ି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଲାଣି। ତ କେମିତି କ'ଣ ସଜାବ, ତ ମୁଁ ଆପଣ ସବୁ ଦେଖିବି ଆମେ କେମିତି କ'ଣ କେମିତି ଗନୁଙ୍କ ପାଇଁ ମାନେ ଡେକୋରେସନ୍। ତ ମୁହଁକୁ ମାରିଦେଇ ଜାଣିଛୁ ନା? ହିନ୍ଦୀରେ ବି ଲଣ୍ଠନ କୁହନ୍ତି, ଓଡ଼ିଆ ବି ଲଣ୍ଠନ କୁହନ୍ତି, ଦିଆକୁ ଦୀପକୁ ଦିଆ କୁହନ୍ତି। କୋଉ ସ୍କୁଲ ପାଠ ପଢ଼ିଥିଲୁ? ହାତ ନା କୋଉ ପଟିଆ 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 ନନ୍ଦନକାନନ ସ୍କୁଲ। ପଟିଆ ହେଉଛି ତମ କଲେଜ, ଜଙ୍ଗଲ କଲେଜ।
ଜଙ୍ଗଲ କଲେଜ।
ଆଉ ଯାଇଥିଲେ ବୁଲିବା ପାଇଁ ବା ଶଳା କଲେଜ ନୁହଁ, ଫାଷ୍ଟ କଲେଜ।
କଲେ ବେଜିତ, କଲେ ବେଜିତ, ଖୁଶ हो जा ତୁ।
ତ ଦେଖିପାରୁଥିବା ଫ୍ରେଣ୍ଡସ୍, ଚାଲିଛି ଡେକୋରେସନ୍। ବା ସେ ଘଣ୍ଟି ମମି ଆସି ପୁରା ବଜେଇ ଯିବ, ପୁରା ଅଧା ଝଡ଼ିବ ଗୋଟେ କରିକି। ତ ମୁଁ ଦେଖାଉନି ତ ସେ କେତେ ତାର ଗୋଡ଼ ଆସିଗଲା। ଏ ଭାଇ।
ମୁଁ ଭାଇ ତାଲା ଖୋଲିଥିଲି, क्या कर सकते हैं गाइस?
ଏ ବ୍ୟକ୍ତି ଆସେ, ଏ ବ୍ୟକ୍ତି କିଛି କୋଉ କାମ ନା, ସେ ବସି ଫୋନ୍ ଖେଚ ଫୋନ୍। ଘଇତା ମାଇପଟେ କାମ କରୁଛି, ଘଇତା ବସି ଫୋନ୍ ଖେଚ। କେମିତି ଲାଗେ ତ?
No, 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 no.
ଗୋଟେ ବଇଲା, ଗୋଟେ କାମ କରେ, ଏ ଗୋଟେ ଖାଇଲା।
ଏ ଫୁଲ କିଏ ଏମିତି କରିଛି? କିଏ ଏମିତି ଫୁଲ କରିଛି? ଜଲ୍ଦି ଫୁଲ ଆଣିକି ଦିଅ ମତେ। ଆରେ ବେଲ ଜଣେ ବେଲ ଜଣେ। ଆଉ ଏଇ ଫୁଲ ନେଇ
କାହିଁକି ସିଏ କଲା ମାନେ ବାଡ଼ଉନୁ?
ଏଇ ଫୁଲ ନେଇ କଣ କରିବି?
ଗାଣ୍ଡ ପୁରା ବସା।
ଆଚ୍ଛା, ଏ ଯାଇ ତୁ କଣ କରିବୁ?
ନାଇଁ, ସେ ଉଠେଇକି ଦଉଛି ବା।
ସେ ଖେଳିବନି, ଖେଳିବା।
ଗୁଣ୍ଡ କଲା, ସେ ଖେଳିଲା।
ଖେଳୁନି ନା, ଉଠେଇକି ଦଉଛି, କହୁଛି ନେ।
ସତେ?
ହଁ ବା।
ଆଉ ସେ କଣ କରିବ ବିଚାରି? ଉଠେଇକି ଦେଲେ ସେ ମାଡ଼ ମାରି ଦଉଛ। ସେଗୁଟା ଖଣ୍ଡ କଲା, ତାକୁ ବାଡ଼ଉନୁ।
ତାକୁ ବାଡ଼େଇବା।
କୁଆଡ଼େ ରହିଲି ଶୁଣୁଛୁ ଖାଲି।
ହଁ ଲୋ, ଫାଷ୍ଟ ମାଡ଼ ତାକୁ କାଟି ପକା।
କରିବି କହିବି ମୁଁ।
କଣ?
କହିଲି ପରା, ପିଙ୍କ ହ୍ୱାଇଟଟା ଏଇଠି ମେନ୍ ଡୋରରେ କହିଲି।
ହଁ, କାହିଁ ଏମିତି ହଉଛୁ? ବନ୍ଧା ହବ ବା।
ଆଉ ସେଇଠି ତ ଟାଙ୍ଗିଦେଲ।
ଟାଙ୍ଗିଲି, ସେ ଦେଖୁଛୁ, ସେ ଟାଙ୍ଗିଲେ କେମିତି ଲାଗିବ?
ନାଇଁ, ତା ପାଇଁ ପରା ଅଲଗା ଆଣିଛି।
ହଁ, ଦେଖିଛି। ଏତେ କଷ୍ଟ କଲା ପରେ ବି ତାରିଫ ନାହିଁ, ଖାଲି ଠୁଙ୍କା।
ଭଲ ହେଇଛି, ମୁଁ କହୁନି କିଛି କିଛି କହିବା କଥା ଏଇଠି ନାଇଁ। ଆମ୍ବ ଡାଳ ସେଠି ଟାଙ୍ଗିବ।
ନାଇଁ, ଏଇ ମାମା ଦେଖିଲୁ, ଏଇଟା ଭଲ ଲାଗୁଛି କି ଏମିତି ଭଲ ଲାଗୁଛି ନା ଯାତ୍ରା ବି?
ନା, ଏମିତି ଭଲ
ଛୋଟ ପତ୍ର ଗୋଟେ ଗୋଟେ ଦେଇଦବ।
ଏମିତି ଭଲ ଲାଗୁଛି। ନିୟମ କଣ? ଏଇଟା ଆମ୍ବ ପତ୍ର ନା ଏଇଟା କଣ ଗୁଆ ପତ୍ର ନା ପଣସ ପତ୍ର?
ନାଇଁ, ସେ ପ୍ରେମ ପତ୍ର।
ବୁଝାନି, ଏମିତି କେତେ ସୁନ୍ଦର ଲାଗୁଛି କହିଲୁ?
ସେ ପ୍ରେମ ପତ୍ର।
ପ୍ରେମ ପତ୍ର ଏଇଟା।
ମୁଁ ମାରିଦେବି ଏ ଲୁସି।
ମାନେ ପିଲାଟା ତମର ରୋଷେଇବାସ ସାରିକି ତମ କଲେଜ ଯିବା ଟାଇମରେ ବି ବାହାର କରି ଡେକୋରେଟ କରିଦଉଛି। ପାପ ସୁକାନ୍ତି ହାତୀଟା କରିପାରିବନି।
ମୁଁ ତ କହୁଛି ଏତେ ଯେ ମମିକୁ ବସି ପୂଜା କଣ ପାଇଁ ଦରକାର, ଡେକୋରେସନ କରିବା ଏଁ।
ମମି ବସେଇଦେବା।
ଆଉ
ମମି ବସେଇଲେ ବି ଡେକୋରେଟ ବେଶୀ ଦରକାର।
ଆରେ ହଁ, ସେଇଟା ଠିକ କଥା। ହଁ, ସେଇଟା ଠିକ।
ବଡ ଗଣେଶ ମାନେ ବଡ ଡେକୋରେଟ।
ହଁ, ଯୋଉ ଏଇ ଯୋଉ ଟେଣ୍ଟ ବାଡ଼ା ପଡ଼ିବ ନା, ତାପରେ ଯୋଉ ବିଡ଼ା ଅଛି ସେଟା ଭାଙ୍ଗିଯିବ, ତାକୁ ବଡ଼ ବନେଇବାକୁ ପଡ଼ିବ। ଚାଲିଛି, ଦି ଜଣ ବସି ମିଶିକି ଅଛନ୍ତି ଡେକୋରେସନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇନା କଲେଜ ଯିବ। ଆଉ
ଆଉ ଆଜି ଆଉ ରେଡି ହେବିନି, ଏମିତି ଏକା ପଳେଇବି।
କୁଆଡ଼େ?
କଲେଜ।
ହେଁ?
ଆଉ ରେଡି ହେବା ପାଇଁ ଟାଇମ୍ ନାହିଁ।
ତେଲ ଲଗେଇଛୁ କଣ?
କଳସ ବସେଇବା ପାଇଁ ଛୋଟ ଛୋଟ ଡାଳ ପତ୍ର ରଖ, ଡାଳ।
ନା, ଅଛି।
ତୋଳିଥିଲା ସେ।
ଅଛି, ବାଳ ଅଛି।
ହଁ।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଦୀପ ରେଡ଼ି କରିବା ପାଇଁ, କାରଣ ଗନୁ ଆମର ଦିନବେଳେ ଆସିପାରିଲେନି, ତାଙ୍କୁ ଏବେ ରାତିରେ ନେଇକି ଅଣାହେଉଛି। ତ ମମି ତାକୁ ଆଣିବା ପାଇଁ, ତ ତାଙ୍କ ସ୍ୱାଗତ ପାଇଁ ମୁଁ ଦୀପ ରେଡ଼ି କରିଛି। ତ ସବୁ ୟାର ସବୁ ରଖା ହେଇଛି ସବୁ ତାଙ୍କ ସଫାସଫି ପାଇଁ। ତ ଦୀପ ରେଡ଼ି କରିବା, ଡେରି ନ କରିକି। ତ ଦୀପ ରେଡ଼ି ହେଇଗଲା।
ଚଳିବ ଆମର।
ତ ଖାଲି ଗନୁ ଆସିବ ରେଡ଼ି, ୱେଟିଂ ୱେଟିଂ ୱେଟିଂ।
ଆମର ବି ସବୁ ଗଣେଶ ଠାକୁର ଥୋଇକି
କେତେ ଗରମ, ଝାଳ। ଆମେ ଜଷ୍ଟ ଯାଇଥିଲୁ ଡ୍ରେସ୍ କରିବା ପାଇଁ, ଡ୍ରେସ୍ କରିକି ଦୌଡ଼ିକି ଆସୁଛୁ।
ହଉଛି, ମୁଁ ଅଧାରୁ ପଳେଇ ଆସିଲି।
ଆହୁରି ସଜା ହଉଛି, ଆମେ ପଳେଇ ଆସିଛୁ। ଆମର ସଜା ହଉଛି, ଆମେ ପଳେଇ ଆସିଛି ଅଧା ସଜେଇ। ଏଟା ଫାଙ୍କାଳିଆ ହେଇଛି। ଦୀପ ଲଗା, ଦୀପ ରୋଷେଇ ସାଇଡ୍ କରିଦେ, ସେଠି କରିଦେ। ଜୋତା ପିନ୍ଧୁଛୁ ରେ।
ବାପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ବାପା ମୋରିଆ।
ତା ମାମୁଁ।
ପିଲାକୁ କନ୍ଦାନି ରେ, ଠାକୁର ନେଇକି ଆସୁଛୁ। ଗଣପତି ବାପ୍ପା ମୋରିଆ।
ଆକୁ ବୋଉକୁ ତ ବସେଇ ଦେଇଥାନ୍ତା ଆଉ।
କୋଉଠି ରଖିବା ରେ ବାପା? ଏଇ।
ଏ ଚୁପ, ଏ ଟୁକୁ।
ପିଡ଼ା ଦିଏ, ପିଡ଼ା ଦିଏ।
ପିଡ଼ା କାଢ, ପିଡ଼ା ଆଣେ।
ପିଲାକୁ କନ୍ଦାନି ରେ।
ତା ଭଏସ ମୁଣ୍ଡ ଖରାପ ଅଛି।
ଭଏସ କଣ? ସେ ପିଲା କନ୍ଦଉଛି ମାନେ ସେଠି ସଜେଇ ନା ଆହୁରି।
ନା, ଠାକୁରକୁ ରଖିଲା ପରେ ମୁଁ ସଜେଇବି ନା?
ନା, ଆଗ ସଜା ହେଇକି ଠାକୁର ରଖା ହବ ନା।
ମୁଁ କହୁଛି ଆଗ ସଜାଇକି, ତମେ କୋଉଠି ରଖିବ ଏପର୍ଯ୍ୟନ୍ତ ଡିସାଇଡ୍ କର।
ସେଇ ତ ସବୁ ବର୍ଷ ରହୁଛନ୍ତି।
ସେଇ ସବୁ ସେଇ ରଖା ହବ।
ପିଢ଼ାଟା ପକେଇକି ଏଇନା ରଖିଦିଅ, ସକାଳେ ସଜାଇବ।
ଏବେ ପିଢ଼ା ଥାଉ, ଏବେ ପିଢ଼ା ଥୋଇଲୁ।
ଏଇନା ପିଢ଼ା ଥୋ।
ପିଢ଼ାଟା ପଛପଟେ ପିଢ଼ାଟା ଥୋ।
କପଡ଼ା ବି କାଢି ନଥିବ।
ଆରେ ନାଇଁ, ଥାଉ, କପଡ଼ା ଏଇନା ଦରକାର ନାହିଁ, ଏଇନା ରଖ।
କପଡ଼ା ସବୁ ସକାଳେ।
ଏଇନା ଖାଲି ରଖ, ସକାଳେ ସଜାସଜି କରିବ।
ଟୁକୁ ଉଠୁ।
ପଛକୁ ନେଇଯା, ପକେଇଦବ ମୂଷା।
ମମି ଦେଖ, ତୋ ପୁଅକୁ ବଜେଇ ଦେଇକି କହୁଛି ମୁଁ। ତୋ ବ୍ୟାଗ।
ଚୋର। ତ ଫ୍ରେଣ୍ଡ, ଆମ ଗନୁ ଆସିଗଲା ଆମ ଘରକୁ। ତ ଆମେ ସେଠି ପୁଣି ରେଷ୍ଟ କରିବୁ।
କାନ୍ଦିକି ଏଠି ଫିଙ୍ଗି ଦେଇଥିଲୁ।
ତ ପୁଣି
ଏମିତି ଭଲ ଲାଗୁଛି, ଆଉ କଣ କରିବି?
ଫୁଲ କଣ ହେଲା?
ତ ଆମେ ଆସିକି ରେଷ୍ଟ କରିବା ପାଇଁ। ତ ଆମ ପାଖରେ ଘଣ୍ଟା ସମୟ ଅଛି, ଆମେ ରେଷ୍ଟ କରିବୁ, ପୁଣି ଯିବୁ ସିଆଡ଼େ। ନା, ଆଉ ବାକି ସବୁ ରେଷ୍ଟ କରିବେ। ଦେଖ,